ନାଇଁ, ସେ ତା ହାତ
ଏଠି ମୁଁ କହିବାକୁ ନୁହେଁ, ବରଂ ଶୁଣିବାକୁ ଆସିଛି।
ଉତ୍ସବ ଏଠି ଅଛି ଯୋଉ ସବୁ
ମୋର ମନେ ପଡ଼େ, ଯତୀନ ଦା, ବିନାୟକ ଦା ଯେତେବେଳେ ନେମାଳରେ କହିଥିଲେ, ମୁଁ ବିଶ୍ୱାସ ବି କରିପାରିନଥିଲି କି ଏତେ କଥା, ଏତେ ମନ୍ତ୍ର ଶୁଣିବାର ଅଛି, ଜାଣିବାର ଅଛି।
ଏଇଟା ଥରେ ଏଠି
ଆମେ ସମସ୍ତେ ଏଠି ଏକାଠି ହେଇଛୁ ଶୁଣିବା ପାଇଁ, ଜାଣିବା ପାଇଁ, ମନକୁ ତିଆରି କରିବା ପାଇଁ।
ଡକ୍ଟର ଭିତରେ ଥିବେ।
ମୁଁ ଖାଲି ଗୋଟିଏ କଥାରେ ବିଶ୍ୱାସ କରେ, ଠାକୁରଙ୍କର ଆଶୀର୍ବାଦରୁ ମୁଁ ମୋ ବାଟ ବାଛି ନେଇଛି ଗୋଟିଏ ରାଜନୀତି କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ, ରାଜନୀତି ମାଧ୍ୟମରେ ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ, ଲୋକଙ୍କ ପାଇଁ କିଛି କାମ କରିବା ପାଇଁ।
ରୁମରେ ଥିବେ। ନାହାନ୍ତି।
କିନ୍ତୁ ପ୍ରକୃତରେ ମୋ ମନ ଭିତରେ ବି ଗୋଟେ ପ୍ରଶ୍ନ ଆସେ, କୌଣସି ଗୋଟିଏ ରାଜନୈତିକ ଦଳ କଣ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସକ୍ଷମ ହେଇପାରିବ?
ମୁଁ ଦେଖିଛି।
ଗୋଟିଏ ରାଜନୈତିକ ଦଳର ଗୋଟେ ସରକାର ଗୋଟିଏ କୋଠା ଘର ତିଆରି କରିଦେଇପାରେ, ଗୋଟିଏ ରାଜନୈତିକ ଦଳର ଗୋଟିଏ ସରକାର ପିଚୁ ରାସ୍ତା, ଢଳେଇ ରାସ୍ତା ତିଆରି କରିଦେଇପାରେ, କିନ୍ତୁ ସମାଜର ପରିବର୍ତ୍ତନ କଣ ରାସ୍ତାଘାଟ ପୋଲକୁ ନେଇକି ହେଇପାରେ? ସମାଜର ପରିବର୍ତ୍ତନ ସମ୍ଭବ ହେଇପାରେ ମାନସିକତାକୁ ନେଇକି, ଚିନ୍ତାଧାରାକୁ ନେଇକି, ମାନସିକତାକୁ ନେଇକି, ନିଜର ବିବେକକୁ ନେଇକି। ଏ ବିବେକ, ମାନସିକତା, ଚିନ୍ତାଧାରା ତାକୁ ତିଆରି କରିବା ପାଇଁ ଇଏ ଯୋଉ ମହାଯଜ୍ଞ, ଏ ମହାଯଜ୍ଞର ଆହ୍ୱାନ ଦେଇଥିଲେ ଶ୍ରୀ ଶ୍ରୀ ଠାକୁର। ଏବଂ ସେ ଗୋଟିଏ ସମାଜକୁ ତିଆରି କରିବାର ସେ ଆନ୍ଦୋଳନ। ଇଏ କେବଳ ଗୋଟିଏ ଧର୍ମ ଅନୁଷ୍ଠାନ ନୁହେଁ, ବରଂ ମୋ ଦୃଷ୍ଟିକୋଣରୁ ଇଏ ଏକ ବିରାଟ ଆନ୍ଦୋଳନ ସମାଜକୁ ତିଆରି କରିବା ପାଇଁ। ଏବଂ ସମାଜରେ ବସବାସ କରୁଥିବା ପ୍ରତ୍ୟେକଟି ବ୍ୟକ୍ତିର ମାନସିକ କ୍ଷେତ୍ରରେ ଯେପର୍ଯ୍ୟନ୍ତ ଗୋଟିଏ ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ କେବେ ବି ସମାଜର ପରିବର୍ତ୍ତନ ସମ୍ଭବ ନୁହେଁ। ସେ କଥା ଶ୍ରୀ ଶ୍ରୀ ଠାକୁର ବୁଝିଥିଲେ, ଆହ୍ୱାନ ଦେଇଥିଲେ, ଯୋଉ ଆହ୍ୱାନରେ ଆପଣମାନେ ସମସ୍ତେ ଆଜି ହାତ ମିଶେଇଛନ୍ତି ଏବଂ ଆପଣମାନେ ମଧ୍ୟ ସମସ୍ତେ ଗୋଟେ ଦାୟିତ୍ୱ ନେଇଛନ୍ତି ନିଜ ନିଜ ଅଞ୍ଚଳରେ, ନିଜ ନିଜ ପରିବାରରେ କି ଗୋଟିଏ ଭଲ ମାନସିକତା ସୃଷ୍ଟି କରିକି ଗୋଟିଏ ସୁସ୍ଥ ସମାଜ ଗଠନ କରିବା ପାଇଁ। ଇଏ ଏକ ମହାନ କାର୍ଯ୍ୟ। ଏ ମହାନ କାର୍ଯ୍ୟ ଆହୁରି ଅଧିକ ବ୍ୟାପକ ହେବା ଦରକାର। 96ତମ ବାର୍ଷିକ ଉତ୍କଳ ଆଗମନୀ ଦିବସ ଆମେ ପାଳନ କରୁଛୁ। 4 ବର୍ଷ ପରେ ଶତବାର୍ଷିକୀ ପାଳନ କରାଯିବ ଏଇ ପୁରୀରେ। ଆମ ପାଇଁ, ସମସ୍ତଙ୍କ ପାଇଁ ସୌଭାଗ୍ୟ। ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ସମଗ୍ର ବିଶ୍ୱବାସୀ ଝୁରନ୍ତି, ଆମେ ଉତ୍କଳବାସୀ ସମସ୍ତେ ଗର୍ବିତ, ଗୌରବିତ ଏଇଥିପାଇଁ କି ଶ୍ରୀ ଶ୍ରୀ ଠାକୁର ଏ ଅଞ୍ଚଳକୁ ପଦାର୍ପଣ କରିଥିଲେ, ଯାହାକି ଖୁବ୍ କ୍ୱଚିତ ସୁଯୋଗ ମିଳିଛି ଅନ୍ୟମାନଙ୍କ ପାଇଁ। ଉତ୍କଳ ଆଜି ଧନ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଏ ଓଡ଼ିଶା ଆଗମନକୁ ନେଇକି। ମୁଁ ଆଉ ଅଧିକ କିଛି ନ କହି ମୁଁ ଚାହିଁବି କି ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଇଚ୍ଛା ଥିଲା, ଯୋଉ ବାଣୀ ଥିଲା କି ସମାଜ ତିଆରି କରିବା, ସମାଜରେ ଗୋଟିଏ ମାନସିକତାକୁ ଦୃଢ଼ୀଭୂତ କରିକି ସୁସ୍ଥ ସମାଜ ଗଠନ କରିବା, ସେଥିରେ ଆପଣମାନେ ସମସ୍ତେ ସହାୟକ ହୁଅନ୍ତୁ। ଏ ଆନ୍ଦୋଳନ ଆହୁରି ଅଧିକ ବ୍ୟାପକ ହଉ, ଏତିକି କାମନା କରିକି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ, ଶ୍ରୀ ଶ୍ରୀ ବଡ଼ମାଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣାମ ଜଣାଇକି ପୁଣି ଥରେ ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ହେଲ୍ଥ ମିନିଷ୍ଟର ନାଇଁ? ସକାଳ ହେଲାଣି ଯେ।
ହୁଁ।
କାଲିଠୁ ରହିଲ?
ହୁଁ।
କାଲିଠୁ ଆସିଛ? କୋଉଠି ରହିଲ?
ବର୍ତ୍ତମାନ ଆମର ସଭାପତି ମହୋଦୟ ତାଙ୍କର ଅଭିଭାଷଣ ରଖୁଛନ୍ତି।
ପ୍ରକାଶ ଭାଇ।
ସଦ୍ଗୁରୁ ଶରଣ, ଆଚାର୍ଯ୍ୟ ଦେବ ଶରଣ। ଆଜି ଆମମାନଙ୍କ ପାଇଁ ଅତ୍ୟନ୍ତ ଏକ ଶୁଭ ଦିନ। ଆମେ 96ତମ ଶ୍ରୀ ଶ୍ରୀ ଠାକୁରଙ୍କ ଆଗମନ ଦିବସ ପୁରୀରେ ପାଳନ କରୁଛୁ ଏବଂ ସେ ବିଷୟରେ ଆମର ପୂର୍ବତନ ବକ୍ତାମାନେ ଯଥେଷ୍ଟ ଭାବରେ ଆପଣମାନଙ୍କୁ ଅଭିହିତ କରିଛନ୍ତି।
ମୋର ବସିଛନ୍ତି ମଝିରେ। ମଝିରେ ବସିନାହାନ୍ତି? ଦେଖ। ଦେଖୁନ କିଏ ବସିଛନ୍ତି। ଜାଣିପାରୁନାହାନ୍ତି? ଖାଲି ଆଙ୍ଗୁଠି ମାର।
ପୂର୍ବରୁ ମାନ୍ୟବର ମନ୍ତ୍ରୀ
ଶୋଇଥାନ୍ତା, ମୁଁ ଡାକି।
ଜୟ ଗୁରୁ।